ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ଜାନୁଆରୀ ମାସ, ମାନେ 2025ର ଫାଷ୍ଟ ମାସ ଜାନୁଆରୀ ମାସ, ଜାନୁଆରୀ ମାସର ଫାଷ୍ଟ ସଂକ୍ରାନ୍ତି ପାଇଁକି ମୁଁ ଆପଣଙ୍କୁ ଗୋଟେ ଏକଦମ ଦୁର୍ଲଭ ଜିନିଷଟିଏ ବତେଇବି। ତ ଯେଉଁ ଯେଉଁ ପ୍ରୋସେସରେ ମୁଁ ତ ଆଜ୍ଞା ଦେଖିଥିବେ, ସମସ୍ତଙ୍କୁ ସମ୍ପୂର୍ଣ୍ଣ ବୁଝେଇକି ସମୟ ନେଇକି କହିଥାଏ। ଯେଉଁ ଯେଉଁ ଭଳି ମୁଁ ଆପଣମାନଙ୍କୁ କହିବି, ଆପଣ ସେଇଭଳିଆ ସେ କାମ ଟିକେ କରିବେ। ତ ଆମର ସଂକ୍ରାନ୍ତି ତ ଆଜ୍ଞା ଆଗକୁ ଆସୁଛି। ତ ଆପଣ କ'ଣ କରିବେ, କରିବା ଦ୍ୱାରା କ'ଣ କ'ଣ ହବ, ମୁଁ ସେଇଟା ଆପଣଙ୍କୁ ବୁଝାଉଛି। ପ୍ରଥମ କଥା ହେଲା, ଯଦି ଆପଣଙ୍କର ବାସ୍ତୁ ଦୋଷ ଥାଏ, ତାହେଲେ ଆପଣ ବହୁତ ବେନିଫିଟ୍ ସମ୍ପୂର୍ଣ୍ଣ ପାଇପାରିଲେ ବି ବହୁତ ବେନିଫିଟ୍ ପାଇବେ। ଦ୍ୱିତୀୟ ଜିନିଷ ଆପଣ କ'ଣ ପାଇବେ ନା, ଯଦି ଆପଣଙ୍କ କୌଣସି ନର ଦୃଷ୍ଟି, ମାନେ ମଣିଷମାନଙ୍କର ଦୃଷ୍ଟି ଥାଏ, ସେଟା ବି କଟିଯିବ। ତୃତୀୟ ଜିନିଷ ହେଲା କ'ଣ, ପ୍ରତ୍ୟେକ କଥା ଯଦି ଆପଣ ଅଧାରେ ରହୁଥାଏ, ସେଥିପାଇଁ କି ବି କାମ ଦବ। ତ ତାପରେ ଆଉ କ'ଣ ହବ, 4 ନମ୍ବର କଥା, ବହୁ ମାତ୍ରାରେ ଧନ ବୃଦ୍ଧି ହବ। ତାପରେ 5 ନମ୍ବର କଥା କ'ଣ ନା, ମଣିଷ ବହୁତ କଥା ଆଜ୍ଞା ଭାବେ, କିନ୍ତୁ ମଣିଷର ମନସ୍କାମନା ଭାବନା ପୂର୍ଣ୍ଣ ହେଇନଥାଏ। କିନ୍ତୁ ମୁଁ ଯେଉଁ କଥାଟି ଆପଣଙ୍କୁ ବତେଇବାକୁ ଯାଉଛି, ସଂକ୍ରାନ୍ତିରେ ଆପଣ କରିବେ, ସଂକ୍ରାନ୍ତି ପୂର୍ଣ୍ଣିମା ଏକା ବେଳକେ ପଡ଼ୁଛି, କରିବେ, ବହୁତ ବେନିଫିଟ୍ ରହିପାରିବେ। ଏବଂ ଆଶା ବି ଆପଣଙ୍କର ଯେଉଁ ମନସ୍କାମନା, ଗୋଟେ ମନ ଭିତରେ ଗୋଟେ ଆଶା ଥାଏ, ସେଇଟା ପୂର୍ଣ୍ଣ ହେଇପାରେନି, ସେଇଟା ବି ଆପଣଙ୍କର ପୂର୍ଣ୍ଣ ହେଇପାରିବ। ଏବଂ ଆପଣଙ୍କର ନିଜ ଦୋକାନରେ ହଉ, ନିଜର ଅଫିସ ହଉ, କୋର୍ଟ କଚେରୀ, ନିଜ ଘରର ଠାକୁରଙ୍କର ସ୍ଥାନ ହଉ, ସେଇ ସ୍ଥାନରେ ଆଣିକି ବସେଇବେ। ତ ଜିନିଷଟା କ'ଣ ଏବଂ କେମିତି କରିବେ, କଲେ ଆପଣ ବେନିଫିଟ୍ ପାଇପାରିବେ, ମୁଁ ସେଇ କଥାଟା ଆପଣଙ୍କୁ ବୁଝାଉଛି। ଅନେକ ସମସ୍ୟାର ଗୋଟିଏ ସମାଧାନ। କ'ଣ କରିବେ ଆପଣ ନା, ଆପଣ ଗୋଟେ ଭଲ ଦିନ ଦେଖିକି ଏ କାମଟି କରିବେ। ଆମର ଯୋଉ ସଂକ୍ରାନ୍ତି କଥା କହିଲି, ଗୋଟେ ଗୋଟି ନଡ଼ିଆଟେ ଭଲ ଦେଖିବେ, ବଡ଼ଟେ ନଡ଼ିଆ ହେଇଥିବ। ସେ ନଡ଼ିଆଟିକୁ ଆପଣ ମାର୍କେଟରୁ କିଣିକି ଆଣିକି ଆସିବେ। ମାର୍କେଟରୁ କିଣିକି ଆଣିକି କ'ଣ କରିବେ ନା, ତାକୁ ପରିଷ୍କାର କରିକି ପୁରା ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ନା, ସେ ନଡ଼ିଆଟି ମାନେ ଚୂଳ ଟିକେ ରଖିଦେବ। ନଡ଼ିଆଟା ଏଠି ନା ଗୋଟେ ଚୂଳ, ସେ ଚୂଳ ଟିକେ ରଖିକିରି ବାକି ନଡ଼ିଆ ପୁରା ପରିଷ୍କାର କରିକିରି ଆପଣ ସଫା କରିଦେବେ। ଆଉ ସଫାଟା ଛୁରୀ ମାଧ୍ୟମରେ ଯେମିତି ବି ଏମିତି ପ୍ଲେନ୍ କରିଥିବ, ଗୋଟେ ଜିନିଷ ଲେଖିପାରୁଥିବ ଆମେ ସେଥିରେ, ସେଟା ଦେଖାଯାଉଥିବ। ତ ଚୂଳ ଟିକେ ରହିଲା, ନଡ଼ିଆଟା ଏମିତି ରହିଲା, ଏଠି ନା ଦେଲେ ନଡ଼ିଆଟା ଏମିତି ରହିଲା, ଚୂଳଟା ରହିଲା, ଏଇଟା ଏମିତି ରହିଲା। ନଡ଼ିଆଟା ଆପଣ ପୁରା ଚିକଣ କରି ପରିଷ୍କାର କରିଦେବେ, ହେଲା। ତ ସମ୍ପୂର୍ଣ୍ଣ ପରିଷ୍କାର କରି କ'ଣ କରିବେ ନା, ସେଥିରେ ଆପଣ ଲେଖିବେ ଗୋଟେ ସଂଖ୍ୟା। ସେ ସଂଖ୍ୟାଟା ହେଲା ଭଗବାନ ଶଙ୍କରଙ୍କର ବହୁତ ଏନର୍ଜି, ବହୁତ ଧନ, ବହୁତ ଆକର୍ଷଣ, ସବୁ ଦିବ୍ୟ ଶକ୍ତି ଆଣିଥାଏ। ମୁଁ ତ ଆଜ୍ଞା ବହୁତ ଲୋକଙ୍କୁ ପୂଜା କରି ସେଇଟା ଦେଇଥାଏ, କିନ୍ତୁ ସେଇଟା ଟିକେ ପ୍ରାଇସ୍ ପଡ଼େ, କାହିଁକିନା ଆମର ମନ୍ଦିର ଭିତରେ ଯିଏ ଯୋଉଟା ମାନସିକ କରେ ସେଇ ହିସାବରେ ପୂଜା ହୁଏ। ଏମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଯୋଉଟା କରିବେ ରେଜଲ୍ଟ ପାଇବେ, କିନ୍ତୁ ପାଇବେ ରେଜଲ୍ଟ, ବହୁତ ରେଜଲ୍ଟ ପାଇବେ। କିନ୍ତୁ ସଂକ୍ରାନ୍ତି ଦିନ ହିଁ କରିବେ, ଏଇ ଯୋଉ ସଂକ୍ରାନ୍ତି ଆସୁଛି। ତ ଏଇଟା 6 ମାସରେ ଥରେ ଲେଖା ପରିବର୍ତ୍ତନ କରି ତ ସେଟା ଶୁଖିଯିବ ପାଣି ଅଂଶଟା, ତ କାଟିକି ପ୍ରସାଦ ଭାବରେ ଖାଇନେବେ। ତ ଆମେ ବନେଇବା କଥାଟା ଆଗେ ଚିନ୍ତା କରିବା। ତ ସଂକ୍ରାନ୍ତିର ପୂର୍ବ ଦିନ ଯଥା ସୋମବାର ଦିନ ଜିନିଷ ଟିକେ ଆମେ କିଣିକି ଆଣିବେ। କିଣିକି ଆଣିବା ପରେ କ'ଣ କରିବେ, ପରିଷ୍କାର କରିଦେଲେ, ତାର ଚୂଳ ଟିକେ ରଖିଦେଲେ। ଆମର ଯୋଉ ଗ୍ରୀନ୍ କଲର ଆମ ପାନାଟାକୁ ଏଇ କଲରର ପେନ୍, ମାର୍କର ହଉ କିମ୍ବା ପେନ୍, ତ ଆପଣ କ'ଣ କରିବେ, ନଡ଼ିଆ ଧରିଛନ୍ତି ନା, ଆଖି ଯୋଉ ଆମେ କହୁଛେ ନଡ଼ିଆରେ ଏଇଟା ଆଖି, ତ ସେଇ ଭାଗରେ କିନା କ'ଣ କରିବେ ନା 1 1 ଟିକେ ଛାଡ଼ି, ମାନେ କେହି କାହାକୁ ଲାଗିବେନି, କଥାଟା ବୁଝୁଥାନ୍ତୁ। ଆମେ ଏଠି ଲେଖିଲେ 1, ଏଠି ଲେଖିଲେ 1, ଟିକେ ଛାଡ଼ିଲେ, ଏଠି ଲେଖିଲେ 7, ଏଠି ଲେଖିଲେ 6, ସବୁ ଗ୍ୟାପ୍ ଅଛି, କୌଣସି ସଂଖ୍ୟା କାହା ଦେହରେ ବାଜିବନି। ଆଉ ତାକୁ ପୁରା ଗାଢ଼ିକି ଲେଖିବେ। ତା ତଳକୁ ଗୋଟେ ଷ୍ଟାର କରିବେ। ଷ୍ଟାରଟା ଯୋଗୁରେ 6 କେମିତି ଏମିତି କଲେ 1 2 3 4 5 6, ଏ ଯୋଉ ମୁଣ୍ଡ ଗୁଡ଼ା 6ଟା ହେଇଥିବା ଦରକାର। ମଝିରେ କିନା ଗୋଟେ ବିନ୍ଦୁ କରି ଏଇ ଯୋଉ ଷ୍ଟାରଟା ପୁରା ପରିଷ୍କାର ଦେଖାଯିବା ଦରକାର ଯେ ଷ୍ଟାରଟା ଆପଣ କରୁଛନ୍ତି ଆଉ ଲେଖିଛନ୍ତି କ'ଣ।
ସଂଖ୍ୟା ଯୋଉଠି ଲାଗିଲେ ଭଗବାନ ଶଙ୍କରଙ୍କର। ସବୁବେଳେ ଆଜ୍ଞା ମୁଁ କହିଛି, ଯଦି ବହୁତ ମାତ୍ରାରେ ଆପଣ ବିଶ୍ୱାସ ନ କରିବେ, ଉଦାହରଣ ସ୍ୱରୂପ ଆଜ୍ଞା ଭାଗ୍ୟ ଆଉ ଭଗବାନ, ଏଇଟା ଆଜ୍ଞା ଦୁଇଟା କଥା, କିନ୍ତୁ ବହୁତ ସମାନତା ଅଛି। କ'ଣ ନା କର୍ମର ଫଳକୁ ଭାଗ୍ୟ କୁହାଯାଏ। ତ ଯେମିତି ଆପଣ କର୍ମ କରିବେ, ସେଇଭଳିଆ ଫଳ ଭଗବାନ ଦିଅନ୍ତି। ତ ଭଗବାନ ଦେଇଥିବା ଜିନିଷ ଫଳ, କଥାଟା ବୁଝିପାରିଲେ? ଏସବୁ ପାଖାପାଖି। ତ ଆପଣ କ'ଣ କରିବେ ନା, ଯୋଉ ସମୟରେ ଏ କର୍ମଟି କରିବେ, ସବୁବେଳେ ଚେଷ୍ଟା କରିବେ ଏଇ ଯୋଉ ନଡ଼ିଆ କଥାଟି କହିଲି, ଆକୁ ଆପଣ କ'ଣ କରିବେ, ସନ୍ଧ୍ୟାବେଳେ ଲେଖା ଲେଖି କରିଦେବେ। କରିକିରି କୌଣସି ଦେବୀ ମନ୍ଦିର, କୌଣସି ଭଗବାନଙ୍କର ମନ୍ଦିର, ମାଙ୍କ ମନ୍ଦିର ହେଲେ ବହୁତ ଭଲ, ଭଗବାନ ମନ୍ଦିର ହେଲେ ବି ଚଳିବ। ତ ଯିଏ ଥିବେ ସେବାୟତ, ତାଙ୍କୁ ଆପଣ କହିବେ ଯେ ଏଟାକୁ ନେଇକି ମାଙ୍କୁ କି ଭଗବାନଙ୍କୁ ଟିକେ ସ୍ପର୍ଶ କରି ମୋତେ ଆଣିକି ନଡ଼ିଆଟେ ଦିଅନ୍ତୁ, ମୁଁ ଆମ ଘରେ ଭଗବାନଙ୍କ ପୂଜା କରିବି। ଯେହେତୁ ଆଜ୍ଞା ନେଗେଟିଭଟା ବହୁ ମାତ୍ରାରେ ସବୁବେଳେ ପ୍ରଚଳିତ ହେଇଗଲାଣି ଏବଂ କେହି କାହାକୁ ଏଠି ବାପା ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ପୁଅ ଝିଅକୁ, ଭାଇ ଭଉଣୀକୁ ବିଶ୍ୱାସ କରିବାକୁ ରାଜି ନୁହେଁ। ତେଣୁ ଲୋକ କ'ଣ ଭାବେ, ଏଇଟା କାହିଁ ଦେଲା, ମୁଁ ମନ୍ଦିରକୁ କାହିଁ ଦେବି, ଆଉ ଅନେକ ପୂଜାରୀ, ଅନେକ ପ୍ରଶ୍ନ। ତେଣୁ ମୁଁ କାମ ଦେଇଦେଲି, ଆପଣଙ୍କୁ କରିବାର ଅଛି। ତ ଆପଣ କ'ଣ କରିବେ ନା, ମାଙ୍କ ମନ୍ଦିର ହଉ, ଭଗବାନଙ୍କ ମନ୍ଦିର ହଉ, ସେଟାକୁ କିଛି ସମୟ ସେଠି ରଖିବେ। ପୂଜାରୀଙ୍କୁ କହିବେ, ଆଜ୍ଞା କିଛି ସମୟ ରଖନ୍ତୁ, ପଛେ 5 ଜାଗାରେ 1000 ଦେବାକୁ ପଡ଼ିବ, ରଖିବେ। ଆପଣ ଇଆଡ଼େ ଦୀପ ଫିପ ଜାଳିଲେ, ଭଗବାନଙ୍କ ପାଇଁ ଅପେକ୍ଷା ଟିକେ କଲେ, ଯାହା ବି ମନ୍ତ୍ର ଫନ୍ତ୍ର ଭଲ ମନ୍ଦ ଶିଖିଛନ୍ତି ତାକୁ କରିଦେଲେ। 10-15 ମିନିଟ୍ ପରେ ତାକୁ କାଢ଼ି ଆଣିଲେ। ପଛକୁ ଆଉ ଅନେଇବେନି, କାହାକୁ ଛୁଆଇବେନି, କାହାକୁ ହାତ ଦେବେନି, ସ୍ପର୍ଶ କରିବେନି, ଆରାମସେ ଧରିକି ଲୁଚେଇକି ଧରି ଘରକୁ ଚାଲି ଆସିଲେ। ଘରକୁ ଆଣିକି ପଳେଇ ଆସିଲେ। ସକାଳୁ କ'ଣ କରିବେ, ରାତି ସାରା ବସିଲେ, ସକାଳୁ ଧରି ଆସିଲେ, 10ଟା 12ଟା ଭିତରେ ଧରି ଚାଲି ଆସିଲେ ମନ୍ଦିରରୁ, ଯେତେବେଳେ ଆଣିକି ଆସିଲେ, ଆପଣଙ୍କର ଘରେ ଯୋଉଠି ପୂଜା କରୁଛନ୍ତି ସେଇ ସ୍ଥାନରେ ଥୋଇଦେବେ, ଉପରକୁ ମୁହଁ କରିକି ଗୋଟେ ପାତ୍ର ତା ଦେହରେ ଏଟାକୁ ଥୋଇଦେବେ। ଗୋଟେ ଏମିତି ସାଇଡ଼ରେ ପୁରା ଠିଆ ହେଇକି ରହୁଥିବ। ସେଇଭଳିଆ ନଡ଼ିଆ ବି ଅଛି, ତଳ ବି ସମାନ ଥିବ, ରହିପାରୁଥିବ, ଦେଖିକି ଆଣିପାରିବେ ମାର୍କେଟରୁ। ଗୋଜିଆ ନ ହେଇକି ପୁରା ଚଟାଣ ଟାଇପର ନଡ଼ିଆ ଅଛି, ଧରିକି ଆସିବେ, ପୂଜାରେ ରଖିଦେବେ। ଯଦି ଆପଣ ଚାହିଁଲେ ରାତାରାତି ବହୁତ ଧନର ଆସୁ, ବହୁତ ଧନ ଆସିଯାଉ ମୋ ପାଖକୁ, ତ ଆପଣ କ'ଣ କରିବେ ନା, ଆମର ଦେଖିଥିବେ ଯୋଉଠି ମହାଲକ୍ଷ୍ମୀଙ୍କର ବାସ ଥାଏ, ସେମିତି ଆଜ୍ଞା ଯଦି ଜଣେ ଭାଗ୍ୟବାନ ଲୋକ ନ ହେଇଥିବ, କ'ଣ ଗୋଟା ଜୁଏଲାରୀ ଦୋକାନ ଦେଇପାରିବ କି ଗୋଟେ ସୁନାର ଭଣ୍ଡାର, ମହାଲକ୍ଷ୍ମୀଙ୍କର ଭଣ୍ଡାର ଯୋଉଠି ଅଛି, ଚାହିଁଲେ ବି ଆପଣ ପର୍ସ ଭିତରେ କିମ୍ବା କୌଣସି ବ୍ୟାଗ୍ ଭିତରେ ନେଇକି ଚାଲିଯିବେ, ନିଜର ଜିନିଷପତ୍ର କିଣାକିଣି କଲେ, ଧରି ଆସିଲେ। ସେଠାକାର ଯୋଉ ଧନ, ସେଠାକାର ଯୋଉ ଆକର୍ଷଣ, ସେସବୁ ଜିନିଷ ବି ପଜିଟିଭ ଜିନିଷ, ଏ ନଡ଼ିଆଟି ଧରି ଚାଲି ଆସିବେ, ଆଣିକି ସେଠି ଆପଣ ଥୋଇପାରିବେ। ଯାହାର ଯୋଉ ଜିନିଷ ଦରକାର ସେ ସେ ସ୍ଥାନକୁ ନେଇକି ଧରି ଚାଲି ଆସିଲେ ତା କାମ ହେଇଯିବ। ତେଣୁ ସୁଚାରୁ ରୂପେ କରିବେ, ଭୁଲ କରିବେ, ବହୁ ମାତ୍ରାରେ ବିଶ୍ୱାସ ରଖିବେ। ଏବଂ ଯେତେବେଳେ ଦେଖିବେ ପାଣି ସରିଯାଇଛି, ସେଟା ଖଡ଼ଖଡ଼ ହେଉଛି, କିଛି ଦିନ ମାସେ 2 ମାସ ସେଟା ପଚିଗଲା, ତାହେଲେ ଜାଣିବେ ସେଠି କିଛି ନକାରାତ୍ମକ ଉର୍ଜା ଅଛି। କିନ୍ତୁ ମୁଁ ଯେତିକି ଜାଣିଛି, ଯୋଉ ସଂଖ୍ୟା ମନ୍ଦିର ପାଖରୁ ଆସିଲା, ଯୋଉ ଷ୍ଟାର, ଏଇଟା ବହୁତ ପାୱାରଫୁଲ, ପଚିବ ନାହିଁ। ଯଦି ପଚିବ ତ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ, ମୁଁ ତା ପ୍ରତିକାର ଆପଣଙ୍କୁ ବତେଇଦେବି। ପ୍ରତ୍ୟେକ ଜିନିଷ ଆଜ୍ଞା ଯଦି କହିଲେ ସମସ୍ତେ କରିଦିଅନ୍ତି, ତାହେଲେ ଆମେ ସବୁ କାହିଁ ଅଛୁ, ହେଲା ନା? କିନ୍ତୁ କିଛି କିଛି ଲୋକଙ୍କର ବି 100ରୁ 50 ଲୋକଙ୍କର ବି ବାଜି ବି ଯାଉଛି। ତ ସେଇମାନଙ୍କ ପାଇଁ ସ୍ୱତନ୍ତ୍ର, ଯେଉଁମାନେ ଚାହାନ୍ତି ବିଶେଷ କରିକି ମାଗଣା, ଅର୍ଥ ଖର୍ଚ୍ଚ କରିବେନି, ଥରକୁ 5 ଥର ଆସିବେ, ଆମେ କରିବୁ, ବିଫଳ ହେଲେ ହେଲୁ ଆଉ କ'ଣ। ତ ଯେଉଁମାନେ ଚାହାନ୍ତି ଏକା ଥରକେ ଆମେ ପାସ୍ କରିବୁ, ସେଥିପାଇଁ ତାଙ୍କେ ଖର୍ଚ୍ଚ ଲାଗିବ। ତ ଆପଣ କ'ଣ କରିବେ, ଏଇଭଳିଆ କାମ କରିବେ। ଦେଖିବେ ଯୋଉ ଦିନ ଆପଣ ଏ କାମଟି କରିବେ, ଦୋକାନ ଯେଉଁମାନେ ଦେଇଛନ୍ତି ଚାହିଁଲେ ବି ଆପଣ ଏଇଟା ବି ଯୋଉ କଥାଟି ମୁଁ ଘର ପାଇଁ କହିଲି, ସେମ୍ କଥା ଆପଣ ଚାହିଁଲେ ବି କରିପାରିବେ। ବହୁତ ପାୱାରଫୁଲ ଜିନିଷ ଆଜ୍ଞା, ଘର ପାଇଁ କରିବେ। ଆଉ ଗୋଟେ କାମ କ'ଣ କରିବେ ଆପଣ ନା, ନଡ଼ିଆ ଯେତେବେଳେ ଥୋଇବେ, ନିଜର ମନ କଥାଟି କହିବେ, କ'ଣ ନିଜର ଅସୁବିଧା, ଯେମିତି ଗୋଟେ ଆମର ମୁଁ ଯେମିତି ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ଗୋଟେ କଥା କହୁଛନ୍ତି, ମୁଁ ଶୁଣୁଛି, ସେମିତି ମୁଁ କଥା ହେଲା ଭଳି ଆପଣ ସେ ନଡ଼ିଆକୁ ନଡ଼ିଆ ଭାବିବେନି, ଭଗବାନଙ୍କର, ମାଙ୍କର, ଦେବୀ ମାଙ୍କର କୃପା ମନେ କରିକିରି ଆଶୀର୍ବାଦ ସ୍ୱରୂପ ମାଗିବେ। ଯେ ଯେମିତି ଆମେ କହୁଛେ ବାପା ମାଙ୍କୁ ଗୋଟେ ଅଧିକାର ମୋତେ ଦିଅ, ସେମିତି ମୋର ଏଇ ଅସୁବିଧା, ମୋତେ କୃପା କର, ମୋତେ ଦୟା କର, ସବୁ ଖରାପ ଏନର୍ଜି, ଖରାପ ତନ୍ତ୍ର ମନ୍ତ୍ର, ଭଲ ମନ୍ଦ ସବୁ ଜିନିଷ ଅଛି, ସବୁଥିରୁ କେମିତି ମୁଁ ମୁକ୍ତି ପାଇବି, ତ୍ରାହି ପାଇବି, ମୋତେ ଟିକେ କିଛି ବାଟ ଦେଖାଅ, ମାର୍ଗ ଦେଖାଅ। କିନ୍ତୁ ଥୋଇଦେଲେ ଖାଲି ହବନି, କର୍ମ କରିବାକୁ ପଡ଼ିବ। ବିଶେଷ କରି କର୍ମଯୋଗୀମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍। ଯେଉଁମାନେ ଅଳସ ତୁଲ୍ୟ ଲୋକ ଆଜ୍ଞା, ତାଙ୍କ ପାଇଁ କାମ ଦେବନି, କାହିଁ କରିବେ ବେକାର, ନଡ଼ିଆଟା 50 ଟଙ୍କା ନଷ୍ଟ ହେବ।
କରିବେନି। ଯେଉଁମାନେ କାମକୁ ଭଲ ପାଆନ୍ତି, ସଂଘର୍ଷକୁ ଭଲ ପାଆନ୍ତି, କରିବାକୁ ଚେଷ୍ଟା କରନ୍ତି, ଛୋଟରୁ ବଡ଼ ହେବାକୁ ଚାହାନ୍ତି, ଏନି ଟାଇମ୍ 24 ଆୱାର୍ସ ତାଙ୍କର କର୍ମ କର୍ମ କର୍ମ, ତ ସେମାନଙ୍କ ପାଇଁ ଏଇଟା ଏକଦମ 100%, ଏକଦମ 1000 ପ୍ରଫିଟ୍ ଦେଖେଇବ। ତ ଆପଣଙ୍କୁ ଯେଉଁ ଯେଉଁ କଥା କହିଲି, ଯଦି ବୁଝିପାରିଥିବେ ଭଲ କଥା, ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଆସନ୍ତା ସଂକ୍ରାନ୍ତି, ନୂଆବର୍ଷ ଜାନୁଆରୀ ମାସ ଚାଲିଛି 2025, ତ ତାର ଯେଉଁ ପ୍ରଥମ ସଂକ୍ରାନ୍ତି ଆସୁଛି, ଏମିତି ବି ସଂକ୍ରାନ୍ତି ମାସ ଫାଷ୍ଟ ଧରାଯାଏ, କିନ୍ତୁ ଏ ବର୍ଷର ଯେଉଁ ପ୍ରଥମ ସଂକ୍ରାନ୍ତିରେ ଆପଣ ଏ କାମ କରନ୍ତୁ, ବହୁତ ବେନିଫିଟ୍ ପାଇବେ। କ'ଣ କରିବେ ନା, ଯେଉଁ ନଡ଼ିଆର ପଛପଟା ସମାନ ଥିବ ଦେଖିବେ, ସେମିତି ଗୋଟେ ନଡ଼ିଆ ସେଇଠୁ ଛଡ଼େଇକି ପରିଷ୍କାର କରିକି ଆଣିଥିବେ। ଘରେ ଆଣିଲେ ଟିକେ ଭଲକି ଛୁରୀରେ ଚାଞ୍ଚି ଦେବେ, ଜିନିଷ ଲେଖିବେ ନା। ଏଇ କଲର୍ର ଦେଖନ୍ତୁ, ହରା ସବୁଜ କଲର୍ର ଗୋଟେ ଗ୍ରୀନ୍ ପେନ୍ ଆଣିବେ, ହେଲା। ମୋଟା ମୋଟା କି ଯାହା ଯାହା କହିଲି ସଂଖ୍ୟା 1176 ଲେଖିବେ, ପ୍ଲସ୍ 6 ଟିକାର ଗୋଟେ ଷ୍ଟାର ବନେଇ ତା ମଝିରେ ଗୋଟେ ବିନ୍ଦୁ ଦେବେ। ଏଇଭଳିଆ କରିକିରି କୌଣସି ଦେବାଳୟ ସ୍ଥାନରେ 10-15 ମିନିଟ୍ ହଉ, ନହେଲେ ଗୋଟେ ରାତି ପାଇଁ ହଉ ରଖିଦେବେ। ସ୍ନାନ ସାରିଲେ, ଘର ପୂଜା ସାରିଲେ ସେଇଟା ମନ୍ଦିରରୁ ଆଣିବେ। ଆଣିକି ନିଜର ଘରେ, ଦୋକାନ, କୋର୍ଟ କଚେରୀ, ଜୁଏଲାରୀ ସପ୍ ଯେଉଁଠି ବି ଥୁଅନ୍ତୁ, ଥୋଇବେ, ବଢ଼ିଆ ଚାଲିବ। ସେଟାକାର ଖଣ୍ଡ ଖରାପ ଏନର୍ଜି ସବୁ ନଡ଼ିଆ ନେଇଯିବ। ଯେତେ ଯେତେ ଖରାପ ଥିବ ସେତେ ସେତେ ଜଲ୍ଦି ଜଲ୍ଦି ପାଣି ଶୁଖି ଶୁଖି ଦେଖିବେ। ନଡ଼ିଆ ଯେତେବେଳେ ହଲିବ, ତାକୁ ଭୋଗ ହିସାବରେ ଦିଫାଳ କରି ପ୍ରସାଦ ହିସାବରେ ଖାଇନେବେ। ସେଇଟା ଆପଣଙ୍କ ପାଇଁ ଏକ ଅମୃତ ତୁଲ୍ୟ ପ୍ରସାଦ। ତ ଯୋଉ ଯୋଉ ଜାଗାରେ ଭାଇନା ମାନେ ମନା କରିବେ, କିଛି କିଛି ପୂଜାରୀ ଅଛନ୍ତି ମନା କରନ୍ତି, ଅଲଗା କୌଣସି ଚିହ୍ନା ପରିଚୟ, ଫ୍ରେଣ୍ଡ, ଭଲ ମନ୍ଦ ସେମାନଙ୍କ ଯୋଗାଯୋଗ, ତାଙ୍କର ଯଦି ଚିହ୍ନା ପରିଚୟ ଥିବେ ତାଙ୍କୁ କହିକି ନହେଲେ ଏ ଜିନିଷ ଟିକେ ଆପଣ ରଖିବେ କିଛି ଦିନ, ସେଠୁ ଆଣିବେ ଦେବାଳୟ ସ୍ଥାନ ଆଣିକି ଘରେ ପ୍ରତିଷ୍ଠା କଲା ଭଳିଆ ରଖିବେ। କିଛି ସ୍ୱତନ୍ତ୍ର ପୂଜା ପୂଜା ଭଗବାନଙ୍କୁ ପୂଜା କଲେ ସେ ବି ପୂଜା ପାଇଗଲେ, କେବଳ ଆଣିକି ରଖିବାର ଅଛି, କାମଟା ଏତିକି। ଏତିକି ଯଦି ସୁଚାରୁ ରୂପେ ପରିଶ୍ରମ କରିକି ବିଶ୍ୱାସ ରଖି ମୋ ଭାଗ୍ୟ ବଦଳିଯିବ, ବହୁ ମାତ୍ରାରେ ଧନ ଆସିବ, ଖରାପ ଏନର୍ଜି କଟିଯିବ, ତନ୍ତ୍ର ମନ୍ତ୍ର ବାସ୍ତୁଦୋଷ ସବୁ କଟିଯିବ, ଆଉ ମୁଁ ଆଗକୁ ଯିବାକୁ ଚାହୁଁଛି, ମନ ଭିତରେ ଗୋଟେ ସଂକଳ୍ପ ନେବ ଏବଂ ବହୁ ମାତ୍ରାରେ ବିଶ୍ୱାସ ରଖିବ। କାହିଁକିନା ଆଜ୍ଞା ମୁଁ କହିଥିଲି କର୍ମ ଆପଣଙ୍କର ଫଳ ଦେବା ଆଲୋକ ଉପରେ। ତ ଆମେ ତିନି ଜଣ ରହିଯାଉଛେ, ତେଣୁ ମୁଁ କହିଥିଲି ମୋ ଡ୍ୟୁଟି ଶେଷ କର, ତମେ ବିଶ୍ୱାସ କରି କରିଦେଲ। ଏତିକି ଯଦି ଠିକ୍, ତାହେଲେ କଲ୍ୟାଣ ଆସିବା ବେଶୀ ସମୟ ଲାଗିବନି। 7 ଦିନ ଭିତରେ ସେ ଲୋକ ଭଲ ଭାବରେ ଅନୁଭବ କରିପାରିବେ ନା କିଛି ତ ଗୋଟେ ପଜିଟିଭ ମୋ ମାଧ୍ୟମରେ ହେଉଛି, କିଛି ତ ଗୋଟେ ମଙ୍ଗଳ ବି ମୋର ହେଉଛି। ତେଣୁ 50 ଟଙ୍କାରେ ଆଜ୍ଞା ଏତେ ସବୁ ଗୁଡ଼ାଏ ପ୍ରୋବ୍ଲେମର ସଲ୍ଭ ଆପଣ ପାଇପାରିବେ। ତେଣୁ ବିଶ୍ୱାସ ସହକାରେ ଆପଣ ଏ କାମ କରନ୍ତୁ। ଆଉ କିଛି କଥା ବୁଝେଇଥାନ୍ତି, ଯେହେତୁ ସମସ୍ତେ କୁହନ୍ତି ସର୍ଟକଟ୍ କର ଏବଂ ମୁଁ ବ୍ୟସ୍ତରେ ଅଛି, ତେଣୁ ମୁଁ 12-13 ମିନିଟ୍ ଭିତରେ ସାରିଦେଲି। ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଭଗବାନ ତ ଶରଣରେ ଯୋଉ ଯୋଉମାନେ ଅଛନ୍ତି, ଚରଣରେ ଯୋଉ ଯୋଉମାନେ ଅଛନ୍ତି, ଭଗବାନଙ୍କ ପାଖରେ ମୋର ନିବେଦନ, ସେମାନଙ୍କର କଲ୍ୟାଣ ଏବଂ ମଙ୍ଗଳ କରନ୍ତୁ। ସନ୍ଦେହ ଟିକେ ଆଜ୍ଞା ଦୂର କରନ୍ତୁ, ଭଲରେ ବଞ୍ଚନ୍ତୁ, ଲୋକଙ୍କୁ ଭଲରେ ବଞ୍ଚିବାକୁ ଦିଅନ୍ତୁ, ପରଚର୍ଚ୍ଚାଠୁ ଦୂର ରୁହନ୍ତୁ। ହର ହର ମହାଦେବ।